ନିଯୁକ୍ତି ଦେବା ସହିତ ତାଙ୍କର ଯାହା ପ୍ରାପ୍ୟ।
ଅଲ୍ ଓଡ଼ିଶା କଣ୍ଟ୍ରାଚୁଆଲ ଏମ୍ପ୍ଲୟି ଆସୋସିଏସନର ସଭାପତି। ଆମର ଯେଉଁ ଦାବି ରହିଛି, ଏଇଟା ବହୁତ ଦିନର ଦାବି ଯେ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ। ଯେଉଁ ଠିକା ନିଯୁକ୍ତି, ଆଉଟସୋର୍ସିଂ ନିଯୁକ୍ତି କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ବନ୍ଦ କରି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯେଉଁ ଯୁବ ବିଜୁ ବାହିନୀ କରିକି 400 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମକୁ ଦେବା ପାଇଁ ଇଏ ନାହିଁ, ମାଗଣା ବାଣ୍ଟୁଛନ୍ତି। ଆମେ ସେଇଆକୁ ରୂପାନ୍ତରଣ କରୁଛୁ ବ୍ଲକ ଲେବୁଲରୁ ପଞ୍ଚାୟତ ଲେବୁଲ, କିନ୍ତୁ ଆମମାନଙ୍କୁ ଇଏ କରୁନାହିଁ। ଏଇ ପ୍ରତିବାଦରେ ଆମେ କାଲି ନବୀନ ନିବାସକୁ ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଯଦି କାଲି ଦାବି ନ ପୂରିବେ, ଆଜି ବି ଆମର ଡିସ୍କସନ୍ ଅଛି, ହାଇ ଲେବୁଲ କମିଟି କହିଛନ୍ତି ଡିସ୍କସନ୍ କରିବା ପାଇଁ। ମାନ୍ୟବର ଅର୍ଥମନ୍ତ୍ରୀ, ଅର୍ଥ ସଚିବ, ସିଏ ସେକ୍ରେଟାରୀ ଆଉ ଆମର ଯିଏ ଆମର ମହାମଞ୍ଚର ଆବାହକ ପ୍ରଭାତ ସାର୍ ସମସ୍ତେ ରହିବେ, ଡିସ୍କସନ୍ ହେବ। ଯଦି ଫଳପ୍ରଦ ନହେଲା, ଯଦି ଦାବି ପୂରଣ ରିଟିନେସନ୍ ନଦେଲେ, ଆଗକୁ ଯେଉଁ ପରିଣାମ ରହିବ ନିଶ୍ଚୟ ତାର ଭୟାନକ ପରିଣତି ରହିବ, ଏକ ଇତିହାସ ଚେଞ୍ଜ କରିବ। ଯେଉଁ ଯୁବମାନଙ୍କୁ ପ୍ରତାରଣା କରୁଛନ୍ତି, ଯୁବମାନଙ୍କୁ 7-8 ହଜାର ଖଟେଇକି ସରକାର ଯେଉଁ ବାହା ବାହା ନେଉଛନ୍ତି, କହୁଛନ୍ତି ଏକ ନମ୍ବର ରାଜ୍ୟ, ତାର ଆମେ ନିଶ୍ଚୟ ପ୍ରତିବାଦ କରିବୁ। ଆଗାମୀ ଦିନରେ ଏଇଠି ନିଆଁ ଚଳେଇବୁ। ଆମେ ଆଉ ସହିବାର ସୀମା ଟପି ଯାଇଛି।